ଜମିଜମା ବିବାଦକୁ ନେଇ ଦୁଇ ଭାଇଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଭିଯୋଗ ବି ମଧ୍ୟ ହେଲା। ଏବେ ବି ଦୁଇ ଭାଇ ମେଡିକାଲରେ। ହେଲେ ଘଟଣା ଘଟିବାର 6 ଦିନ ହୋଇଥିଲେ ବି ବିଞ୍ଝାରପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଏକ ରକ୍ତରଞ୍ଜିତ ଘଟଣା ଅଭିଯୋଗ ପରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ବିଞ୍ଝାରପୁର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 19 ତାରିଖ ଦିନ ବିଞ୍ଝାରପୁର ଥାନା ଅନ୍ତର୍ଗତ ମୁଗଲ ମହଲ ଗ୍ରାମର ଦୁଇ ଭାଇ ଇସାର ବେଗ ଓ ତାଙ୍କ ଭାଇ ମିର୍ଜା ସିତାର ବେଗ ନିଜ ଜମିରେ ଚାଷ କରୁଥିବା ସମୟରେ ସେମାନଙ୍କୁ ସେମାନଙ୍କ ସମ୍ପର୍କୀୟ ମିର୍ଜା ଜାହିର ଆବାସ ବେଗ, ମିର୍ଜା ବାବୁ ବେଗ ଓ ମିର୍ଜା ଜାହାନ ବେଗ ଆଗରୁ ଥିବା ଜମିଜମା ବିବାଦକୁ ନେଇ ଲୁହା ରଡ୍ ସହିତ ମାରଣାସ୍ତ୍ର ନେଇ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ଯାହା ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ସମୟରେ ସେଠାରେ ଥିବା ମୂଲିଆ ଓ ଘଟଣା ସମ୍ପର୍କରେ ଖବର ଦେବାରୁ ତାଙ୍କ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଇସାର ବେଗ ଓ ମିର୍ଜା ସିତାର ବେଗଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡକ୍ଟର ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାସ୍ଥଳରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ କି ଇତିମଧ୍ୟରେ ଅଭିଯୋଗ ହେବାର 6 ଦିନ ବିତି ଯାଇଥିଲେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇ ଭାଇ ଇସାର ବେଗ ଓ ସିତାର ବେଗ ଅତି ଗରିବ ଲୋକ। ବିଲରେ ଖଟିଲେ ସେମାନଙ୍କ ଘରେ ଚୁଲି ଜଳେ। ଏବେ ବି ପରିବାର କିପରି ଚାଲିବ ତାକୁ ନେଇ ପରିବାର ଲୋକେ ଦୁଃଖରେ ଅଛନ୍ତି। ତେବେ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷ ପୋଲିସ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଯଦି ବିଞ୍ଝାରପୁର ପୋଲିସ ତାଙ୍କ ପରିବାରକୁ ନ୍ୟାୟ ନ ଦିଅନ୍ତି, ତେବେ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ନାଁ ହେଉଛି ମିର୍ଜା ଗଫାର ବେଗ। ପରଦିନେ ମୋର ଦୁଇଟା ଭାଇ, ବଡ଼ ଭାଇ ଆମ ବିଲକୁ ଯାଇଥିଲେ। ଆମର ରୋପା ପଂସା ଚାଲିଛି, ଧାନର ତଳା ରୋପିବା ପାଇଁ ଯାଇଥିଲେ। ମୂଲିଆ ଲାଗିଛନ୍ତି ଚାରିଟା। ମୋ ଦାଦା ଜଣେ, ତାଙ୍କର ନାଁ ହେଉଛି ମିର୍ଜା ଜାନ ବେଗ, ଆଉ ତାଙ୍କର ଦୁଇଟା ପୁଅ ମିର୍ଜା ଜହିର ଆବ୍ବାସ ବେଗ, ମିର୍ଜା ଜାବିର ଆବ୍ବାସ ବେଗ। ସେ ମୂଲିଆ ତାଙ୍କର କାମ କରୁଛନ୍ତି। ମୋ ବଡ଼ ଭାଇ ଦୁଇଟା ବସିଛନ୍ତି। ସେ ପଛରୁ ଆସିକି ରଡ଼ରେ ବାଡ଼େଇକି ଆଉ ଫାର୍ସାରେ ହାଣିକି ପଛରୁ ହଠାତ୍ ଆସିକି ଆଟାକ୍ କଲେ। ତାପରେ ସେ ଯିଏ ମୂଲିଆ, ସେମାନେ ଦୌଡ଼ିକି ଆସିକି ଆମକୁ ଖବର ଦେଲେ। ଆମେ ଗଲୁ ସେଠୁ, ତାଙ୍କୁ ଉଠେଇକି ନେଇକି ଗଲୁ ପୋଲିସ ଷ୍ଟେସନ। ସେଠି ଜଣେ ଅଛନ୍ତି ଅଫିସର ସସ୍ମିତା ମ୍ୟାଡ଼ାମ୍ କରି, ସେ ହଠାତ୍ ଆମକୁ ଦେଖିକି କହୁଛନ୍ତି, ତମ ଜମି ରଙ୍ଗ ଛାଡ଼ିଲା ନା ତମ ଚାଷ ରଙ୍ଗ ଛାଡ଼ିଲା? ଆଉ ସେ କିଛି କହିଲେନି। ସେଇଠୁ ମୁଁ ଆଉ ମୋର ଆଉ ଗୋଟେ ଭାଇ, ଆମେ ଦୁଇ ଜଣ ଅଟୋ କରିକି ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ ଆମ ବିଞ୍ଝାରପୁର ମେଡ଼ିକାଲକୁ। ସେଠି ତାଙ୍କର ଷ୍ଟିଚ୍ ହେଲା। ତାପରେ ସେ ରେଫର କରିଦେଲେ ଯାଜପୁର ଟାଉନ୍। ଆଜିକି 3 ଦିନ ହେଲାଣି ସେ ଯାଜପୁର ଟାଉନରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି ଆଉ ସେମାନେ ବହୁତ ସିରିୟସ୍ରେ ଅଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ ପୋଲିସ କରୁ ଆଉ ତାଙ୍କୁ ଦଣ୍ଡ ଦେଉ, ଆମକୁ ନ୍ୟାୟ ମିଳୁ। ପୋଲିସ ତାଙ୍କର ଡକୁମେଣ୍ଟ, ସେ ଯେଉଁ କହୁଛନ୍ତି ଆମ ଜମି ଆମ ଜମି, ପୋଲିସ ତାଙ୍କର ଡକୁମେଣ୍ଟ ଦେଖୁ, ଆମର ଡକୁମେଣ୍ଟ ଦେଖୁ, ତାପରେ ଆମକୁ ନ୍ୟାୟ ଦେଉ।
हमारा भाई है, भाई गया था उसका धान रोपने के लिए। दो भाई गए थे धान रोपने के लिए, तो मूलिया उनका धान रोपते हैं, ये हीर के ऊपर पीछा करके बैठे हैं, पीछा करके भाई बैठे हैं। तो उनका धान मूलिया माने उनका घर ये धान रोपता है, तो जब पीछा कर बैठा है तो वो क्या है, पीछे से आके फारसा में भाई को मेरा हार दिया, एकदम हार के सिर को एकदम पूरा खून तरबतर कर दिया एकदम पूरा। उसका दो कादों में गिर गया। जब गिरने के ऊपर फिर 22 mm 16 mm का जो मोटा मोटा रॉड है, वो रॉड में बहुत मारा है उसको। सारा बदन उसका एकदम इतना बड़ा बड़ा, इतना बड़ा, बेचैन एकदम रोता है धोता है। और एक भाई गया, उसको भी ऐसा करके मारे हैं जो एकदम खून तरबतर हो गया, साट और मालूम होता नहीं खून, इतना खून है उसके बदन में। ऐसा करके एकदम पूरा हाड़ दिन, एकदम पूरा मैंने गले को उतार दिन रहते, मगर भगवान बचाए जो ये हाथ में मार लगा, ये हाथ में मार लगा, ये हाथ में मार लगा, पैर में मार लगा, पूरा उसका बदन छीला बना दिए हैं। बहुत बड़ा जुल्म किए हैं। इसका इंसाफ चाहिए और उनको दंड होना चाहिए, जाने। अब पुलिस वाले तो कुछ एक्शन लेता नहीं है। पुलिस वालों को ऐसा खाना खिलाया है, बिल्कुल कुछ एक्शन नहीं लेता है पुलिस वाला।
एकदम पूरा उनके तरफ होता, हमारा कुछ नहीं बात सुनता है। हम एसपी के पास जाएंगे, तो मोहन माझी के पास जाएंगे, कुछ करेंगे इसका रास्ता।
ନା ଅନିଶା ବେଗମ। ମୁଁ କହୁଛି, ଦାଦା ଆମର ହେବେ ସେ ଜାନ ବେଗ, ସେ ତାକୁ ବିନି କରି ଡାକୁଛନ୍ତି। ସେ କିନ୍ତୁ ଜମି ଜାଗା ବିଷୟରେ ସେ ବହୁତ ବଦମାସି କରୁଛନ୍ତି। ଆଜିକୁ 5 ବର୍ଷ ହେଇଯିବ। ଆମର ଥାନା ପୋଲିସ ଇଆଡ଼େ ସିଆଡ଼େ ବହୁତ ଦୌଡ଼ା ଦୌଡ଼ି କରିଲେ। ଯେବେ ଧାନ ରୋପିବା ଟାଇମ୍ ହେଉଛି, ତେବେ ତାଙ୍କର ନାଟକ ବାହାରୁଛି। ସେ ଆମେ ଧାନ ରୋପିବା ପାଇଁ ଯାଇଥିଲେ, ଆମ ମୂଲିଆ ଲାଗିଛନ୍ତି, ରୋପୁଛନ୍ତି, ପଛ ହେଇକି ଏମାନେ ଠିଆ ହେଇଛନ୍ତି। ମୋ ଦିଅର ଗୋଟିଏ, ଦେଢ଼ଶୁର ଗୋଟିଏ, ସେ ଠିଆ ହେଇଛନ୍ତି। ପଛରୁ ଆସିକି ତାଙ୍କୁ ଜଣକୁ ହାଣିଦେଲେ ଫାର୍ସରେ, ଆଉ ଜଣକୁ ପୁରା ରଡ଼ରେ ଶାବଲରେ ମାରିଲେ, ଗୋଡ଼େଇ ଗୋଡ଼େଇକି ତାଙ୍କୁ ମାରିଲେ। ସେ ବାରେ ଅକାବୁ ହେଲେ। ସେମାନେ ଅଛନ୍ତି ମେଡ଼ିକାଲରେ, ବିଞ୍ଝାରପୁର ମେଡ଼ିକାଲରେ ଥିଲେ। ସେ ଫେର ପଠେଇଲା ଟାଉନ୍ ମେଡ଼ିକାଲକୁ, ଟାଉନ୍ ମେଡ଼ିକାଲରେ ଅଛନ୍ତି। ଆମେ ଥାନାକୁ ନେଇକି ଗଲେ, ଥାନା ବାଲା ପଇସା ଖାଇ ଦେଇଛନ୍ତି ବୋଲି କିଛି ତାଙ୍କର ଆକ୍ସନ୍ ନେଉନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି ନା। ଆମର ଏତେ ସିରିୟସ୍ ପୋଜିସନ୍ ଅଛି, ଆମକୁ ଦେଖୁନାହାନ୍ତି ଥାନା। ଆମେ ଚାହୁଁଛନ୍ତି ଆମର ତାଙ୍କୁ ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।